ଲିପି ବଇଛି ଦେଖ ତା ମା କୂଳର, ମାନେ ସେ ଛୋଟଟା ହେଇଥିଲା, କୁଆଁ କୁଆଁ ଡାକୁଥିଲା, ଆଉ ଚୁଣି ଦେଖ ବଇଛି, ତା ମା ଠାରୁ ବଡ଼ ଦେଖାଯାଉଛି। ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଗାଡ଼ି ଆସିକି ଲାଗିଗଲା। ଆଉ ଏପଟେ ପୁରା ମ୍ୟାଗି ଦିଦି ରେଡ଼ି। ଆସ, ଏ ତ କିଛି ଖିଆଖୁଇ କରିବନି, ପେଟ ଖରାପ ସବୁ ଆଉ କିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ତ ସେମିତି ଭଲ ଅଛନ୍ତି। ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଛନ୍ତି, ଫାଇନାଲି ମ୍ୟାଗି ଦିଦି ଅଷ୍ଟମଙ୍ଗଳାରେ ଆସିଯାଇଛନ୍ତି, ଆଜି ଯାଉଛନ୍ତି ଜୁହାରି ପାଇଁ। ତ ଏଠି ଆଖପାଖରେ ଯେଉଁମାନେ ଅଛନ୍ତି ରିଲେସନ୍, ତ ଜୁହାରି ପାଇଁ ଯାଉଛନ୍ତି। ବର୍ତ୍ତମାନ ବାହାରିକି ରେଡ଼ି ହେଇଛନ୍ତି। ଆଉ କିଏ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ମ୍ୟାଗି ଦିଦି, ମ୍ୟାଗି ଦିଦିଙ୍କର ହଜବେଣ୍ଡ ପୁରା ବାହାରିକି ରେଡ଼ି। ଆଉ ସିପି ଆଉ ଲିଟି ଯାଉଛନ୍ତି। ଆଉ ଗାଡ଼ି ବି ବର୍ତ୍ତମାନ ଆସିକି ଲାଗିଯାଇଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ବର୍ତ୍ତମାନ ପାୟଲ ତାଙ୍କ ଘର ଅଛି। ଆଉ ମ୍ୟାଗି ଦିଦିର ହଜବେଣ୍ଡ ଆସିଛନ୍ତି, ସେଥିପାଇଁ ଜୋରସୋର ପୁରା ପ୍ରସ୍ତୁତି ଚାଲିଛି। ଇଟିଲି ଫିଟିଲି ସବୁ ରେଡ଼ି ହେଲାଣି। ଆଉ ଚକୁଳି, ହଁ, ନୂଆ ଜ୍ୱାଇଁ ଆସିଛନ୍ତି। ଶାଶୁ ମା ପୁରା ଦେଖ ମାନେ ମଥା ଫଥା କୁଣ୍ଡେଇ ନାହାନ୍ତି, ସେଇରକମ ନାଗି ପଡ଼ିଛନ୍ତି। ଏପଟେ ମାନେ
ମାନେ ଶାଶୁ ମା ଯେତିକି କାମ କରୁଛନ୍ତି, ଆଇ ଶାଶୁ ମାନେ ଆହୁରି ଡବଲ।
ଆହୁରି କାମ କରୁଛନ୍ତି ବେଶୀ ନା?
ଖାଲି ଘୁରୁଛନ୍ତି। ଝାଡା ବାନ୍ତି ସବୁ ହେଇଗଲାଣି। ନାତୁଣୀ ଜଇଁ ଆଣିଛି ଖାଇ ଖୁଆଇକି।
ହଁ।
ଝାଡା ବାନ୍ତି ସବୁ।
କିନ୍ତୁ ମାନେ ସକାଳୁ ସକାଳୁ ଦେଖନ୍ତୁ ମାନେ କେତେ ସବୁ ପ୍ରସ୍ତୁତି ଚାଲିଛି। ମାନେ ହାଣ୍ଡିଏ ପିଠଉ ସିଏ କେଠି 2 ପିସ୍ ଖାଇବେ, କିନ୍ତୁ ପିଠଉ ହାଣ୍ଡିଏ।
ସେ 2 ପିସ୍ ଖାଇବ କି ଆମେ ଖାଇବାର ନା?
ହଁ, ତାଙ୍କ ହାତ ତମେ ପକେଇଦବ ଭଳିଆ। ମୋର ଖାଇବିନି, ମୋର ଆଜି ହବିଷ।
ହଁ, ଏହା ହବିଷ ଜିନିଷ ହେଇଛି।
ହଁ, ହବିଷ ଜିନିଷ ହେଇଛି।
ହବିଷ ନା ଉପାସ ପୁରା।
ଖାଇନା କେମିତି ଝାଡ଼ା ହବ?
ଆଉ ଏମିତି ସବୁ ପ୍ରସ୍ତୁତି ଚାଲିଛି। ଏପଟେ ଦେଖ ଢାବରା ଗୋଟେ କଷ୍ଟମର, ତାର ଥାଳି ସଫା ହେଇବେ ବାବୁଲୁ, ଏ ଅନାଥ, ତାର ଥାଳି ସଫା।
ସଙ୍ଗେ ସଙ୍ଗେ ଉଡ଼େଇ ଦଉଛୁ, ଏତେ ମେସିନାର ଗ୍ରାଇଣ୍ଡିଙ୍ଗ କରୁଛୁ।
ଆଉ ବର୍ତ୍ତମାନ ଲିପି ଦିଦି ଏକା ଯାଇଛନ୍ତି କିଆଡ଼କୁ, ଆସିଲେ ଦେଖିବା। ଆଉ ପ୍ରସ୍ତୁତି ପୁରା ଚାଲିଛି ଦେଖ। ଏ ବନ୍ଦ କର, ବନ୍ଦ କର ନା ବାବା, ତମେ ସେଠି ଗୋଟେ ମାଇକ୍ ଲଗାଅ, ଏଠି ଶୁଖିବ ଯାକ ଧୀରେ କହିନେ ଶୁଖି। ବନ୍ଦ କର ବେ। ହଁ, ଏ ହରି ଭାଇ ବି କହିତେ କହିତେ ବସିଗଲା। ହରି, ତମେ ଖାଇଲେ ଯେ ରାତି 2ଟା ବେଳେ। ହଉ।
ମାଇକ୍ ହଁ ହଁ, ବନ୍ଦ କରିଦେଇଛି। ଦେମି ନା ଲୋ।
ଆଉ ହଁ କରି।
ବର୍ତ୍ତମାନ ଦେଖନ୍ତୁ ଅପା ଭାଇ ଖାଇତେ ବଇଛନ୍ତି।
ଟିକେ ଘିନି।
ହଁ ନା ଅପା, ଏଇଟା ତୋ ପସନ୍ଦର ସବୁ ହେଇଛି କି? ହଁ ଅପା, ତୋ ପସନ୍ଦର ସବୁ ହେଇଛି? ହଁ ନା ଭାଇ, ତୋ ଶାଶୁ ହାତ ରନ୍ଧା କେତେ ନାଗୁଛୁ କହୁନ?
ଏଇବା ହେଇଛି ଘରକୁ ଜୋଇଁ ଆସିବା, ଜୋଇଁ ଆସିବା, ନୂଆ ଜୋଇଁ ମାନେ ହବ ତ। ଆଉ ମୁଁ ସେଥିପାଇଁ କହିଲି ଆଗକୁ, ମୁଁ କହିଲି ଯଦି ଏ କରାହଉଛି ଚକୁଳି, ଆଉ ଯଦି ମୁଁ ଖାଇବି, କହିବି ଯେ ନା ମୁଁ ଚକୁଳି।
ଜିନ୍ଦାବାଦ, ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ।
ଧର ମୁଁ କହିଥାନ୍ତି, ମା କହିଲି ଚକୁଳି ବନାଉଛି, ମୁଁ ଯଦି କହିଥାନ୍ତି ଯେ ନା ମୁଁ ଚକୁଳି ଖାଇବିନି, ମୁଁ ଅଲଗା କ'ଣ ଖାଇବି, ତାହେଲେ ପୁଣି ଏଟା କ୍ୟାନସେଲ୍ ହେଇକି ତୋ ପସନ୍ଦ କ୍ୟାନସେଲ୍ ହେଇକି ପୁଣି ଆଉ ଅଲଗା ବନା ହେଇଥାନ୍ତା। ବୁଝିପାରୁଛୁ କିଛି?
ତୋର କିଛି ଭ୍ୟାଲୁ ନାହିଁ, ଭ୍ୟାଲୁ ଭାଇଙ୍କର। ବାବା କି ଚର୍ଚ୍ଚା ଦେଖୁଛ ନା ଅପା, କେତେଥର ଆସୁଛନ୍ତି?
ଖାଅ ଖାଅ, ଆସ।
ଦେଖନ୍ତୁ ବର୍ତ୍ତମାନ ପା ରେଡ଼ି। ମ୍ୟାଗି ଦିଦି ଖାଇ ଖାଇକା ଝାଡ଼ା ହେଇଯାଇଛି।
ଶାଶୁ ଘର ଖାଇକି ଝାଡା ହେଇଯାଇଛି।
ହଁ ନା, ଏତେ ଖାଇଦେଇ ଦେଇଛନ୍ତି।
ହାଇ, ହ୍ୟାଲୋ, ନମସ୍କାର। ଜମା ଭୁଲନ୍ତୁନି, ଚାଲନ୍ତୁ ଦେଖିବାକୁ।
ଏ ବାବା, ଆଉ ଏପଟେ ଦେଖନ୍ତୁ ପୁରା ପ୍ରସ୍ତୁତି ଚାଲିଛି। ଆଜି ଗୁରୁବାର ସଂକ୍ରାନ୍ତି ଅଛି ତ ସେଥିପାଇଁ ଶାଗ କଟାକୁଟି ଚାଲିଛି। ନା କ'ଣ ଯା ମଟନ୍ ଫଟନ୍ ଅଛି କି ବାହାଘରିଆ ମଟନ୍?
ମଟନ୍ ତମକୁ ଦିଆ।
ହଁ।
କାଲି ମଟନ ଖାଇକି ନା ଅପା ଭାଇର ପେଟ ଖରାପ ହେଇଛି।
ହଁ ନା?
ମୁଁ ଖାଇନି।
ଖାଇନୁ? ତୁ ବ୍ରଏଲର ଖାଇବା ଛାଡ଼।
ବ୍ରଏଲର ବି ଖାଇଛି କି ପଚାର ନା? କିଛି ଖାଇନି କାଲି।
ସେ ନିଜେ ବି ପିନ୍ଧିବ ତା।
ମାନେ ଛାନ ବେଳେ ଏରକ ପିନ୍ଧଉଥିଲା, ଖୁଆଇ ଦଉଥିଲା, ବାଇକି ଆଇଲାଇଁ ବି ମୁହଁ ବି ପାଉଡର ମାରି ଦଉଛୁ।
ହଁ।
ବନ୍ଦ କର।
ତାର ଗୋଟେ ତ ସିଷ୍ଟମ ଶିଖିଛି ଦିଅ।
ଏଇ ମଥା ଖାଙ୍କା ସିନ୍ଟା ଦେଖୁଛୁ ନା? ଖାଙ୍କା ହଉଥିବ, ଗୋଟେ ଝୁଣା ହଉଥିବ।
ସେମିତି ନୁହେଁ, ଏମିତି କୁଟା ହଉଥିବ ଡାଇରେକ୍ଟ ପଛ।
କରିଛୁ ନା?
କିସ?
ଓହୋ।
ଗରମ ଲାଗୁଛି।
ହଁ, ଗୁରୁ।
ହଁ, ଭାଇ।
ମୁଁ ଦେଖିଛି।
ଖୁନ୍ଦି ପକେଇବ ଏକାଥରେ। ଏମିତି ହାତଟା ରଖିକି ଏମିତି।
ଆଉ ବର୍ତ୍ତମାନ ଦେଖନ୍ତୁ, ସବୁ ବାହାରିକି ରେଡ଼ି ହେଇଗଲାଣି। ଆମକୁ ଟିକେ ସାଥିରେ ନେଇ ଚାଲ, ଆମେ ଚାଲ। ହରି ଭାଇ, ଏଇ ହରି ଭାଇ, ମତ ନା ଶୁଣୁଛ ନା ଶୁଣୁନ? ଇଏ ତାଙ୍କ ତ ପେଟ କାଟୁଛ ମାନେ ଖାଇବେନି। ଆମେ ସାତଟା ଗୋଟେ ଗାଡ଼ି ନେଇକି ପଳସର ପଳେଇବା ଚାଲ।
ସେମିତି କିଛି ହେଇନଥିବ।
ଏ ଲିଟିକି ଖାଇଦେବୁନି, ଏ ଖାଲି ଖାଇବା ପାଇଁ ଯାଉଛ ନା? ହୁଁ। ଭାର ଏବେ ଖରା ଯେ ହେଲାଣି ପୁରା ଅଲଗା ପ୍ରକାର, ଗୋଟେ ବାଜିଲାଣି ରେ ଭାଇ। ଖରା ଦେଖନ୍ତୁ ଭାଇ, ପୁରା ଧୂଆଁ ଭଳିଆ ଖରା, ପୁରା ନିଆଁ ଲାଗିଯିବ ଯାର ଦେହରେ, ସେଇଭଳିଆ ଖରା ହେଇଛି। ଓହୋ, ହଁ, ଏମାନେ ପୁରା ରେଡ଼ି, ଖାଲି କହିଦେଲେ 1, 2, 3 ଷ୍ଟାର୍ଟ।
ସକାଶକି ଦି ଜଣ ରେଡି। ପୁରା ଡ୍ରେସ୍ ବି ଦେଖ ସେମ୍।
ହଁ, ଦେଇ ତାପରେ ଝଗଡ଼ା ନାଗିଯିବ ଆଉ ତମେ କିସ।
ଦେଖି ମୋର ଏପଟେ।
ଅନେଇଲ, ଅନେଇଲ।
ଆ ମୁଁ ଇଆଡ଼େ, ତା ମୁଁ ସିଆଡ଼େ। ଏମାନଙ୍କ ମନ ପୁରା ଖୁସି, ସେମାନେ ଯାଉଛନ୍ତି, ଏମାନେ।
ଏମାନେ ପୁରା ଖୁସି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମାନେ ମ୍ୟାଗି ଦିଦି ଏକା ସବୁ ବାହାରିଲେ, ବର୍ତ୍ତମାନ ଯିବେ ଜୁହାରି ପାଇଁ, ବେତନଟିକୁ ଯିବେ। ଆଉ ବର୍ତ୍ତମାନ ବରମୁଜୁଳା ଯେଉଁ ବାହାଘର ଥାଏ, ଝିଅ ଯେତେବେଳେ ଘରକୁ ଆସେ ରିଟର୍ନ ହେଇକି, ତ ସେତେବେଳେ ବରମୁଜୁଳା ଖୋଲାଯାଏ।
ଏଇ ବରମୁଜୁଳାଟା
ଆଉ ବର୍ତ୍ତମାନ ବରମୁଜୁଳା ପାଇଁ ଖୋଲାଯିବ, ଦେଖିବା। ତ ନୂଆ ନୂଆ ଆଇଟମ୍ ସବୁ ଦେଖନ୍ତୁ। ବରମୁଜୁଳା ଏଇଟା କେତେବେଳେ ବାନ୍ଧନ୍ତି?
ପିଣ୍ଡ ପଡିଲା ବେଳେ, ବାହାଘର ଦିନ ବନ୍ଧା ହୁଏ।
ବାହାଘର ଦିନ ପ୍ୟାଣ୍ଟ ପିଣ୍ଡ ପଡ଼ିଲା ବେଳେ ସେଟା ବନ୍ଧା ହୁଏ। ଝିଅ ଯେତେବେଳେ ଆସେ ସେତେବେଳେ ହିଁ ସେଟା ଖୋଲା ହୁଏ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ସେଟା ଖୋଲିଲା ପରେ ସେମାନେ ବାହାରିକି ଯିବେ ବର୍ତ୍ତମାନ ଜୁହାରି ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବରମବୁଜୁଳା ଯେ ବନ୍ଧା ହେଇଥିଲା, ତ ଆଜି ଖୋଲା ହେଉଛି। ମାନେ ଝିଅ ବିଦା ହେଲା ପରେ ସେ ବାନ୍ଧିକି ଯାଏ ଯେତେବେଳେ ପିଣ୍ଡ ଦିଏ। ଆଉ ଯେତେବେଳେ ଝିଅ ଆସେ ଘୁରିକି, ନୂଆ ଜିନିଷ ଗୋଟେ ଦେଖିବା ପାଇଁ ଫ୍ରେଣ୍ଡସ୍ ମିଳିଗଲା। ଏଇଟା ମୋର ଧାରଣା ହିଁ ନଥିଲା। ଲିପି ବଇଛି ଦେଖ ତା ମା କୂଳର, ମାନେ ସେ ଛୋଟଟା ହେଇଥିଲା, କୁଆଁ କୁଆଁ ଡାକୁଥିଲା, ଆଉ ଚୁଣି ଦେଖ ବଇଛି, ତା ମା ଠାରୁ ବଡ଼ ଦେଖାଯାଉଛି।
କ୍ଷୀରି କରି ଖାଇବୁ କହ।
କ୍ଷୀରି କରି ଖାଇବୁ ଲୋ।
କାହାକୁ କହୁଛୁ ଲୋ?
କ୍ଷୀରି କରି ଖାଇବୁ ଲୋ, ମତେ ଦବୁ ବେଶିକା।
ଧାନ ବାଛିକି କରିବୁ ଲୋ।
ଧାନ ବାଛିକି କରିବୁ।
ହଉ, ତ ଫ୍ରେଣ୍ଡ, ସବୁ ବର୍ତ୍ତମାନ କାର୍ଯ୍ୟକ୍ରମ ସରିଲା। କେତେବେଳେ ବାହାରିବେ? ଖରାରେ ସେଠି ପହଞ୍ଚିଲା ଶୁଖୁଆ ହେଇଥିବ। ଯିଏ ଯିବ କି ନ ଯାଉ, କିନ୍ତୁ ଲିଟି ଆଉ ସିପି ପୁରା ରେଡି ନେ।
ପିଟୁଛୁ ସୋନୁ।
ସୋନୁ, ଟାଟା।
ତୋ ଛୁଆ ନେଇଯିବୁ ନା ତୁ ନେଇଯିବୁ?
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଆସିକି ଲାଗିଗଲା। ଆଉ ଏପଟେ ପୁରା ମ୍ୟାଗି ଦିଦି ରେଡି। ଆସ, ଏ ତ କିଛି ଖିଆଖୁଇ କରିବନି, ପେଟ ଖରାପ ସବୁ ଆଉ କିଛି। ତ ଫାଇନାଲି ବର୍ତ୍ତମାନ ଜୁହାରି ପାଇଁ ତମ ଗାଁକୁ ଯାଉଛନ୍ତି ଯେ, କିସ ଗାଁଟା ନା? ବାଘୁଆପାଳ। ମାନେ ବହୁତ ବାଘ ଅଛି ସେଠି, ଦେଖିବ ଲିପି, ବାଘ ଅଛି ସେଠି। ହଁ, ବାଘ ମାରିକି ଯିବ, ତାପରେ ବାଘୁଆପାଳ ଇଏରେ ପଶିବ। ଆଉ ସିପି ଆଉ ଲିଟି ଖାଲି ଖାଇବା ପାଇଁ ଯାଉଛନ୍ତି, କିଛି କାମ ନାହିଁ ତମର, ହେଲା? ହଁ ନା? ହେ ହେଇ ଏଡ଼େ ବେବା, ଲିଟି ଆଉ ସିପି ଖାଲି ଖାଇବା ପାଇଁ ଯାଉଛନ୍ତି, କିଛି କାମ ନାହିଁ, ଟଙ୍କାକର କାମ ନାହିଁ ୟାଙ୍କର। ହରି ଭାଇ, ହରି ଭାଇ, ଏ ଗରମରେ କିଛି ଖାଇବନି, ପେଟ ଖରାପ ହବ, ଖାଇବନି କିଛି। ହଁ, ନା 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 ବା, ତା ଗାଁକୁ ଯାଉଛନ୍ତି।
ଆଗ ପଛେଇକି ବସିବୁ।
ଏ ଭାଇ, ପାନ ତମେ ଦେଲ ନା ହରି ଭାଇ ଦେଲେ? ତମ ଗାଡ଼ି ନେଇକି ଆସିଛ, ତମକୁ ସିଏ ଦେବା କଥା ନା, ଦେଇଛନ୍ତି ତ। ଓହୋ ଓହୋ, ଜାଗା ହଉନି।
ଟିକେ ଯାକ ହେଇଯାଉଛି।
ଏ ସିପି ଆଉ ୟାକୁ ଆହୁରି କହୁଥିଲ ସିପୁକୁ ନବ।
ନା, ହଉନି, ଜାଗା ହଉନି, ଜାଗା ହଉନି।
ନା, ବାଇକରେ ଯାଇଥାନ୍ତେ ଭାଇ, ତା ନେଇଥାନ୍ତା ଖରାରେ କିଛି ବାଇକରେ ଯିବୁ।
ମୋବାଇଲ ନବ କି?
ଦେଇଦିଅ, ଦେଇଦିଅ, ଦେଇଦିଅ।
ହଁ, ଏ ମୋବାଇଲଟା ରୁହ ତ, ମୋବାଇଲଟା ନେଇଯାଏ। ତ ଫାଇନାଲି ମାନେ ପଳେଇଗଲା, ଆସିଲେ କଥା ହବା।
ଖରାପ ନାହିଁ।
ପଛରେ ଗାଡ଼ି ଭିତରେ କରିଦେବେ ସେଇଟା ଯିବ।
ଭାଇ ଅନଉ ବି ନାହାନ୍ତି।
ଚାଲ, ହାତ ଛାଡ଼ି ଦଉଛି ଦେବା। ଯା।
ପଛ ଗଇଁଠି।
ଭଲକିରି ମଳି ଅଛି ଛୁଆ।
ହୁଁ, ବେ ବନ୍ଦାପନା କର। ଚିମଟିକି ଧରିଛନ୍ତି।
ଆଜ୍ଞା।
ହଉ, ତିନି ଜଣଙ୍କର 500।
ସେ ଛାଡ଼ି ଦେଇଛି, ସେ ଛାଡ଼ି ଦେଇଛି।
ଇଏ ବଡ଼ ଚଣ୍ଡିକା ପଇସା ଧରିଲେ ଚାଲିଲେ ଆଉ ଇଏ ଧରନି।
ନା ନା, ସେ ଦେ ଏ ହେଡ଼ି ନାଗିଗଲା ବେ ଛୁଆ।
ନା ନା, ସେ ବନ୍ଦ କରିଦେଲେ।
ହଉଛି କି ସେଇଠି?
ଚାଲ ଯାଅ।
ଏଠି କିସ କରାହଉଛି କି?
ହାଇ, ହ୍ୟାଲୋ, ନମସ୍କାର, ନମସ୍କାର।
ହେ।
ନମସ୍କାର, ସ୍ୱାଗତ କରୁଛି ମୁଁ ମୋର।
ନା, ସତରେ ପାନ ନେଇକି କିସ କରିବ ବାପା?
ପାନ ବନେଇବି।
ହଁ, ପାନ ମିଠେଇ ଯୋଉ।
ଦିଆଯିବ ବଡ଼ ଲୋକମାନେ।
ଓହୋ, ଦେଇଦିଅ ପା, ଦେଇଦେ।
ଜାଣି ପାରୁନି ଚିନି କରିଛନ୍ତି।
ଅପା ତ ଅରିଜିନାଲ ଘର ବସିକି ଖାଉଛୁ। ଅପା, କିସ ଖାଉଛୁ? ସବୁ ଭେଜ୍ ନା?
ଏପଟେ ଡାଲି, ପନିର, ବାଦାମ ଚଟୁଣି, ଆଳୁ କୁନ୍ଦୁରି ଭଜା, ଆଳୁ ଚଟୁଣି, ବାଇଗଣ ଭଜା, ମଞ୍ଜା ରାଇତା, ଆଉ ଏଇଟା ହେଲା ସାଲାଡ଼।
ଆଉ ଲୁଣଟା?
ଆଉ ଏଇଟା ହେଲା ଭାତ। ଏଇଟା ହେଲା ଲୁଣ।
ହଁ, ତମେ ମ୍ୟାଗି ଦିଦି।
ମୁଁ ମ୍ୟାଗି ଦେବି।
ଏଇଟା?
ମ୍ୟାଗି ସରିଯାଇଛି।
ତାଙ୍କର ଏ ମସଲା, ତମେ ମ୍ୟାଗି, ସେ ମସଲା।
ମତେ ଡାକୁନ ନା ଖାଇତେ। ଦେଖ ଦେଖ, ଭାଇ ଡାକୁଛନ୍ତି, ଆଉ କିଏ ଡାକୁନା? ଆଉ ଭଉଣୀ, ଛି ଛି ଛି। ଏ ଭାଇ ଡାକୁଛନ୍ତି, ତମେ କିଏ ଡାକୁଛ?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ଏକା ଯାଇଥିଲେ ଜୁହାର କରିବା ପାଇଁ ମ୍ୟାଗି ଦିଦିକି, ଏବେ ଆଇଲେ, ସନ୍ଧ୍ୟା ହେଇଗଲା। ଶୋଇ ପଡ଼ିଛନ୍ତି। ଏଇ ଗୋଟେ 5 କିଲୋମିଟର ରାସ୍ତା ହେଲା ବେଳକୁ ଶୋଇଗଲାଣି ସବୁ। ଥକା ନାଗିଥିଲା, ଯାଉଥିଲ କେନେ?
ଚାଲ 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 ଚାଲ।
ସେଇଠି ଲାଇଟ୍ଟା ଦେଖା, ସେ ଆଡ଼କୁ ଦେଖା, ମୋତେ ଦେଖାନି।
ତମକୁ ଦେଖ ସାର୍, ଦେଖାଯାଏନି।
ହଁ, ତୁ ଦେଖା। ହାତରେ ଧରି ଯାଏ ତା ଝାଡ଼ା ପୁରା।
ହଗି ହଗି ତ ଝାଡ଼ା ନାହିଁ।
ହଁ ନା, ମେଡ଼ିସିନ ଆଣିଛ ନା? ମେଡ଼ିସିନ ଆଣିଛ ନା? ଡିହାଇଡ୍ରେସନ୍ ହେଇଯାଇଛି। ଆଉ ଚାଲ, କିସ କଲ? ଛୁଆ ଗୁଡ଼ାକ ଦୁର୍ବଳିଆ କରିକି ନେଲ।
କଂଗ୍ରେସ ପାର୍ଟିରେ ଆମେ ଯାଇଥିଲେ।
ହଁ ନା, ଏଉଛନ୍ତି ତ ବିଜେପି ସରକାର ଚାଲିଛି, କଂଗ୍ରେସ କଥା ଶୁଣିବ କିଏ? ଏ କଂଗ୍ରେସ ଏତେ ଭୁକିଏ ନା କିଛି ହବନି ଶୁଣି। ଦେଖନ୍ତୁ, ଆମର ସବୁ ଟିମ୍ ପ୍ଲେୟାର ମାନେ ଆସିଗଲେ, ଖାଇକି ସବୁ ଦୁର୍ବଳିଆ ହେଇଯାଇଛନ୍ତି। କିଏ ହଗି ଦେଇଛି? ଏହେ, କେ ଚାଲିଛ ନା? ତାକୁ ଗୋଟେ ସୂତା ଲୁଗା ଦିଅ, ସେ ପାଲଟି। ଏ ଆଉ ଯିବାର ନାହିଁ କଣ ହେଲା? ବସିଗଲା ନା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ତ ହେଇଯାଇଛି, ବାକି ଦିଦି ଏକା ଆସି ସାରିଲେଣି। ଆଉ ବର୍ତ୍ତମାନ ଦେଖନ୍ତୁ, ସେ ବରମୁଜା ଚାଉଳରେ ଯେଉଁ କ୍ଷୀରି ହେଇଛି, ଦେଖ କିଭଳିଆ। ଏଇଟା କ୍ଷୀରି ହେଇକି ବଣ୍ଟା ହୁଏ ଘର ଘର ନା କିସ?
ହଁ, ଯେତିକି ସାତ ଇଏ ଆସିଥିଲେ ନା, ସାତ ଜଣ ଯୋଉ ଗୁଆ ମଙ୍ଗୁଳିତେ, ସେଇମାନଙ୍କ ଘରକୁ ସବୁ।
ହଁ। ଓ, ସେଇମାନେ ଏଇ ପୁରୁଣା ଲୋକ ଘରୁ ପୁଣି ଦିଆଯିବ। ଏତେ ପାଠ ଆହୁରି ଅଛି ନା, ତାଙ୍କ ଘର ଖୋଜି ଖୋଜି ଦବ।
ହଁ, ଏଇ ଘର ଚାରିପାଖ ସବୁ।
ଦେଖନ୍ତୁ, ପୁରା କ୍ଷୀରି ମାନେ ବରମୁଜା ଚାଉଳର ଯେଉଁ କ୍ଷୀରି ହେଇଛି, ସେଇ ସାତ ଜଣ ଗୁଆ ମଙ୍ଗଳି ଆସିଥିଲେ, ମାନେ ସେଇମାନଙ୍କୁ ଦିଆଯିବ।
ହଁ ଯେ, ମୁଁ ତ ଏତିକି ଚାଉଳ ଦେଖିନି, ଏତେ କ୍ଷୀରି କେମିତି ହେଲା?
ହଁ, ଆଉ ସେ ଚାଉଳ ଯେତିକି କ୍ଷୀରି ସେତିକି ହବ ନାହିଁ।
ବାନ୍ଧିଥିଲୁ ଯେ ପୁଟୁଳାଟା।
ହଁ, ଏତିକି ତ ଚାଉଳ ଥିଲା, ଏତେ କ୍ଷୀରି କେମିତି ହେଲା?
ନା ନା, ପୁଟୁଳା ଥିଲା।
ହଉ, ଫାଇନାଲି ଏଠି କ୍ଷୀରି ହେଇଛି। ଆଉ ଏପଟେ ଦେଖ, ଢାବା ଲାଗିଯାଇଛି ପୁରା, ଢାବା ଚୁଲି ଲାଗିଛି ନା କିସ? କିଛି କିଛି ହେଉଛି ଆଜି ଭେଜ୍ ଆଇଟମ୍। ଆଜି ସଂକ୍ରାନ୍ତି ଅଛି ନା, ନା କିସ? ଏଇ ଲିଟି ତ ଖାଇବନି ଭେଜ୍ ଆଇଟମ୍, ଏ ସବୁ ମାଂସାଶୀ ପ୍ରାଣୀ। ମିଠା ମିଠା ଆସିଗଲା କିସ? ଏଇଟା କାହାର?
ବାଲା କରିଥିଲେ।
କାହାର? ମୁଁ ମିଠା ଗୋଟେ ଖାଉଛି।
ଜାଗା ଜାଗା ପ୍ଲେଟର ବୁନ୍ଦିଆ। ଏଇଟା ଦୀପ ନାଗି ରଖିଥିଲି। ଏଇ ମିଠେଇକା ଦବ ତ?
ହୁଁ, ଏଇ ଗୋଟା ଆଉ ଦିଅ। ହୁଁ। ଏମିତି ଦେଖନ୍ତୁ, ଗରମ କରୁଛି ବୋଲି ସବୁ ବାହାରେ କରି ପଡ଼ିଛନ୍ତି। ଦେଖ, କୁମ୍ଭୀର ଭଳିଆ ପଡ଼ିଛନ୍ତି। କୁମ୍ଭୀର ଜର ପାଣିଟା ପଡ଼େନି ନା, ସେଇଭଳିଆ ସବୁ ପଡ଼ିଛନ୍ତି। ହେଲେ ଏଠି କୁମ୍ଭୀର ପାଣିଟା ପଡ଼ିଥାନ୍ତି ନା? ଆମେ ଯାଇଥିଲେ ଯେଉଁ ନନ୍ଦନକାନନ, କାଠୁଟା ଜଣା ପଡ଼ୁ, କାଠୁରୁ ଦେଖା ହାତ ମାରିଦେବୁ, କୁମ୍ଭୀର ହେଇଯିବ।
କୁହୁର ଢେଲା ମାରୁଛନ୍ତି ଜଣଙ୍କ ନାକରେ।
ଦେଖ, ନାକରେ ବାଜିଗଲା, ଏକାଥରେ ଛଟପଟ ଡାକିଲା ମାନେ। ଆଉ ସିପୁ ପଟେ ବସିକି ହାବା ଖାଉଛୁ।
କାଇଁ ଯିବା କି?
କେଠିକି?
କାଇଁ ଯିବା ପରା।
କେଠି ଯିବା?
କାଇଁ କ୍ଷୀରି ବାଣ୍ଟତେ ନାଇଁ?
କ୍ଷୀରି ବାଣ୍ଟତେ ଯିବ, ଆମେ କେନେ ଯିବା?
ଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, କ୍ଷୀରି ବାଣ୍ଟିବା ପାଇଁ ଯାଉଛନ୍ତି ଯେଉଁମାନେ ଗୁଆ ମଙ୍ଗଳିତ ଆସିଥିଲେ ନା କି? ଏରକମ ସିଷ୍ଟମ୍ ଅଛି ନା ତମର ମୟୂରଭଞ୍ଜର? ବାବାରେ, ସିଷ୍ଟମ୍ ତ ଭଲ, ଲୋକ ତାହେଲେ ଭଲ ପାଇବେ ତମକୁ। ଯାହା କହିବେ ଆମକୁ ମନେ ରଖିଛନ୍ତି ବାହାଘର ସରିଲା ପରେ ବି।
15 ଦିନ ଲେଖା ଚାଲିଛି କାମ।
ମାନେ ବାହାଘର ସରିଲା ପରେ ମାନେ ଲୋକ ମନେ ରଖିଛି, ସେମାନେ ତ ବହୁତ ଭଲ ପାଇବେ।
ଦେଖନ୍ତୁ, ବାରିକ ଧୁବା ଏବେ ବାହାରିଗଲେ।
ବାରିକ ଧୁବା ବାହାରିଗଲେ, ଦି ଭଉଣୀ ବାରିକ ଧୁବା। କିଏ ଧୁବା କିଏ, ବାରିକ କିଏ?
ବାରିକ, ମୁଁ ଧୁବା। ବାବୁଣ ପଳେଇଛି।
ବାବୁଣ ପଳେଇଛି ନା କି ଟାଟା ବାଲା। ଦେଖନ୍ତୁ, ସବୁ ଏଇ ପୁରୀ, କ୍ଷୀରି, ମିଠା ସବୁ ବାଣ୍ଟିବା ପାଇଁ ନେଉଛନ୍ତି। ଭାଇ ନାଚ କେର ବହୁତ ଦେଖ, କ୍ଷୀରି ବାଣ୍ଟି ସାରିଲା ପରେ, ଖାଇସାରିଲା ପରେ କ୍ଷୀରି ଖାଇଲା ବେଳେ ଏମିତି ହେଇଯାଆନ୍ତି କି ଲୋକ? ହରି ଭାଇ କିଏ ତମର? ନା ନା, ହରି ଭାଇ ତମର କିଏ? ହେ ହରି ଭାଇ କିଏ ତମର? ଭେଣୀ। ଭେଣୀ ନା ଫେଣୀ? ବଡ଼ ଭେଣୀ ନା? ବଡ଼ ଭେଣୀ ପେଟକୁ କାଢ଼ି ଦେଇ ବସିଛନ୍ତି।
ଏଇ ଆମର ବଡ଼ ଭେଣୀ ପେଟ ବାଜି, ମଝିଆ ଭେଣୀ, ସାନ ଭେଣୀ, ଆମର ଜଇଁ। ଆମ ସବୁ ସମାନ।
ସମାନ।
ଦେଖୁନ, ସବୁ ଜଇଁ, ଶାଶୁ ଶ୍ୱଶୁର ଜଇଁ ସବୁ।
ବାବୁଲୁ ବହୁତ ମୁହଁ ଖୁର, ଜାଣିଛ ନା?
ମା, ମୁଁ ତାହେଲେ ପ୍ରମାଣ କରିବା ଦରକାର।
ପ୍ରମାଣ ସବୁ ଏଇ ସାହି ପଡ଼ିଶା କହିବେ, ତମ ଘର ଲୋକ କହିବେ।
ବେବି ବାପା କହିବେ ବାବାରେ। ଏ ଲିପି କହିବ, ଲିପି ତ ବାବୁଲୁ ଆଣ୍ଟି ବହୁତ ମୁହଁ କରୁନା ପୁରା ମୁହଁ ପୁରା ହେଁ।
ଆମର ସବୁ ସମାନ।
ନା, ତୁ ନିଏ ବାବୁଲୁ ଆଣ୍ଟି।
ବିଲେଟ ନୁହେଁ, ସେଟା ବ୍ଲେଡ।
କଞ୍ଚା ଓଡ଼ିଆର ବିଲେଟ, ଯେଟା ନିର୍ମଳ ଓଡ଼ିଆ ହେଲା ବ୍ଲେଟ୍।
ଏଇ ବାବୁଲାଣ୍ଡି।
ଖାଇବା ଫେରେଇ ଦଉଛନ୍ତି ନାଇଁ ସେ ଲୋକ ଖାଇତେ ପାଉନାହାନ୍ତି। ଏଇ ହେଇ, ଲୋକ ଖାଇତେ ପାଉନାହାନ୍ତି, ଏତେ ସୁନ୍ଦର ଖାଇବା ଫେରେଇ ଦଉଛ, ଖାଇବା ମିଳିବ ତାକୁ?
ଶୁଣ ଟିକେ ମୋ କଥା ଟିକେ ଶୁଣ।
ଆମର କଣ ଚାହା ବିସ୍କୁଟ ଚାହା ଗାଳି ଗୁଳେଇ ଦେଇକି।
ମୋ କଥା ମୋ କଥା ଶୁଣ।
ଏ ସନୁ।
ଆମେ ଯଦି ମୁହଁ ନ କରିବା, ଚକ୍ରା ଝିଅ ଚକ୍ରା ନାତୁଣୀ ବୋଲି ଲୋକ ଜାଣିବେ କେମିତି?
ହଁ, ତୋ ଜାନା କିସ କି?
ଚକ୍ରା।
ଟାଇଟେଲ କିସ?
ଚକ୍ରଧର ବେହେରା।
ବାପା ନା?
ମୋ ବାପା ନା, ତା ବାପାର, ତା ବାପା।
ତ ଅଜା ନା?
ମୋ ଅଜାର ଚକ୍ରଧର।
ବାପା ନା କିସ?
ହରିହରଗିରି।
ଅଜାର ବାପା ନା କିସ କହ?
ପୂର୍ଣ୍ଣଚନ୍ଦ୍ର ବେହେରା।
ବେହେରା।
ହଁ, ମା ନା?
ଅନ୍ନପୂର୍ଣ୍ଣା ବେହେରା।
ନା ରେ, ଅନ୍ନମଣି ବେହେରା।
ଓ, ସେଇ ନାଗି ସେ ଦୋକାନ ଲାଗିଥିଲା ଅନ୍ନମଣି।
ଖାଇଲ ଅନ୍ନମଣି ଚିକେନ ସେଣ୍ଟର।
ଏ ମା, ଜାଣିନୁ କି?
ମୁଁ ସେଇଠି
ଲାଗିବେ ଜିତୁ କରିଦେଇଛି ରାଜା ମା ନାଁର।
ତାର ଚୁପ ଚୁପ ହେଇଛି ନା, ସକାଳୁ ଆକାଉଣ୍ଟ ଆସିକି ଢୁକିଯିବ ପଇସାଟା ନା। ମୁଁ ଜାଣିଛି। ହଁ, ଚାଲାକ କରୁ ରଖିଯା, ନଦେବ ଭଗବାନ ଦେଖୁଛନ୍ତି, ମୋର କିଛି କହିବାର ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମ ଖିଆ ତ ସରିଗଲା। ବର୍ତ୍ତମାନ ଯେଉଁମାନେ କ୍ଷୀରି ବାଣ୍ଟୁଥିଲେ, ବର୍ତ୍ତମାନ ସେମାନେ ପଖାଳ ଖାଇତେ ବସିଛନ୍ତି। ଆଉ ଇଏ ହେଉଛି ସବୁବେଳେ ମ୍ୟାଗି ଦିଦିର ମା। ଏ କ୍ଷୀରି ହାଣ୍ଡି ସହିତ ପଖାଳ ଓ ତାଙ୍କର ଭୁଜା ପଖାଳ ଏଠି ଦେଖ ଏପଟେ।
ନୂଆ ଷ୍ଟାଇଲ ପୁରା।
ନୂଆ ଷ୍ଟାଇଲ୍ ନା?
ମାନେ ଇଏ ଆସିକି କାଟିବ, ସିଏ ଆସିକି ତିଆରି କରିବ।
କ୍ଷୀରି ପୁରୀ ନେବେ, କ୍ଷୀରି ପଖାଳ। ଆଉ ଏପଟେ ଦେଖନ୍ତୁ, ସବୁଠୁ ମୋର ବଡ଼ ପିସ୍ ଏ ତରକାରୀ କିନ୍ତୁ ବଢ଼ିଆ ରାନ୍ଧିଥିଲା, ହଁ, ବହୁତ ଟେଷ୍ଟ ହେଇଥିଲା ତରକାରୀ ପୁରା। ଦେଖନ୍ତୁ, ଏପଟେ ପଖାଳ ବି ବସିଯାଇଛି। ବର୍ତ୍ତମାନ 11ଟା ବାଜିଲାଣି, ରାତି 11ଟା। ହଁ ନା? ଏ ସ୍ପାଇଲ୍ ପୁରା ଧାସି ହେଉଛି ନା ପଖାଳ ଇଏ। ଆଜି ଗୁରୁବାର ବୋଲି ଟିକେ ଇଏ ଛାଡ଼ିଛ, ନହେଲେ ମାଛ ମାଂସ ଖାଇ ଉଡ଼େଇ ଦେଇଥାନ୍ତେ। ହଉ, ଠିକ୍ ଅଛି। ବର୍ତ୍ତମାନ ପୁରା ଖାଇବା ଚାଲିଛି। ନଢ଼େଇ ତାଙ୍କର ଦେଖିଛ ନା ଚାଲିଛି। ତ ଗୋଡ଼ ଭଲ ହେଇଗଲା ନା? ହଁ ନା, ଗୋଡ଼ ଭଲ ହେଇଗଲା ନାଇଁ କି? ଠିକ୍ ଅଛି, ବର୍ତ୍ତମାନ ରାତି ହେଇଛି। ପୁଣି କାଲି, ଆସନ୍ତାକାଲି ପୁଣି ଦେଖିବା ନୂଆ ବ୍ଲଗ୍ରେ। ଆଜି ପାଇଁ ଭିଡ଼ିଓ ରଖିଲି। ବାଇ ବାଇ, ଜୟ ଜଗନ୍ନାଥ।
ନା।